ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ବନ୍ଧୁ, ସରକାର ତୁମକୁ ମାନିବାକୁ ପଡ଼ିବ, ସରକାରକୁ ମାନିବାକୁ ପଡ଼ିବ and School and Mass Education ଡିପାର୍ଟମେଣ୍ଟକୁ ମାନିବାକୁ ପଡ଼ିବ ଯେ କେଉଁଥିରେ ନା ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଯେଉଁ ଜେଟିସି ସମ୍ପର୍କରେ କିଛି ତଥ୍ୟ ବା କିଛି ଲେଟର୍ ବର୍ତ୍ତମାନ ଆସି ପହଞ୍ଚିଛି। ନିଶ୍ଚିତ ଭାବରେ ଏହାକୁ ଆମକୁ ଜାଣିବାକୁ ପଡ଼ିବ ଏବଂ ସରକାରକୁ ମଧ୍ୟ ମାନିବାକୁ ପଡ଼ିବ। ବନ୍ଧୁ, ନିଶ୍ଚିତ ଭାବରେ ଭିଡ଼ିଓଟି କମ୍ପ୍ଲିଟ୍ ଦେଖି ଜମା ବି ସ୍କିପ୍ କରିବେନି। କାଇଣ୍ଡଲି ଆପଣ ସବସ୍କ୍ରାଇବ୍ କରିବେ, କାରଣ ଇନଫର୍ମେସନ୍ ବର୍ତ୍ତମାନ ସିଚୁଏସନ୍ରେ ସବୁକିଛି ଅପଡ଼େଟ୍ ପାଇବା ନିହାତି ଜରୁରୀ। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନ୍କୁ ମଧ୍ୟ ଦାବିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆମର ଜେଟିସି କଥା କହିବି, ଯେଉଁ JTC, Junior Teacher Recruitment Contractual କଥା କହିବି। ତ ଆ ବାବଦରେ ମୁଁ ଆଜି ସମ୍ପୂର୍ଣ୍ଣ କଥା କହିବି ଏବଂ ଯେଉଁ ଲେଟର୍ ବର୍ତ୍ତମାନ ଆସି ପହଞ୍ଚି, ଆପଣ ଦେଖିପାରୁଥିବେ 28/11/2022ର ଲେଟର୍, ଏଇ 2-4 ଦିନର ଲେଟର୍ ଆପଣ ଦେଖୁଥିବେ, ତା ବାବଦରେ କହିବି, ଯାହାକି ଆପଣଙ୍କର ସପ୍ଲାଏ RTI information dated ଯାହାକି ରହିଛି, ଯାହାକି ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ ମୁଁ ନିଶ୍ଚିନ୍ତ ଜଣାଇବି। ଯେଉଁକି ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ ଏଠି ସ୍ପଷ୍ଟ ଲେଖା ହେଇଛି ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଦେଖିପାରୁଥିବେ, ଯାହାକି Junior Teacher Recruitment Primary Contractual Finance ଡିପାର୍ଟମେଣ୍ଟରୁ ରହିଛି ଲେଟର୍, ଯାହାକି ଆପଣଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଲେଟର୍ ରହିଛି, ଫାଇନାନ୍ସ ଡିପାର୍ଟମେଣ୍ଟରୁ ଲେଟର୍ ରହିଛି। ମୁଁ ସମସ୍ତଙ୍କୁ ଜଣାଇବି। ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଆମ ଦୀର୍ଘ 7 ବର୍ଷ ହେଲା ନିଯୁକ୍ତି ବାହାରିନି। ଯଦି ଆମେ RTI କଥା କହିବା, RTI କଥା ଯଦି କହୁଛି, ଯେଉଁଟା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁସାରେ ଯଦି ଆମେ ଦେଖିବା, RTI ଅନୁସାରେ School and Mass Education Department ତରଫରୁ ବା ଓସେପା ତରଫରୁ ଯେଉଁ ଆମ ଅଛି ଭ୍ୟାକେନ୍ସି, ପାଖାପାଖି 28,090 ଭ୍ୟାକେନ୍ସି ଆମର ଅଛି। 28,000। ଟିକେ ଆପଣ ଟିକେ କାଇଣ୍ଡଲି ଟିକେ ଧ୍ୟାନ ଦିଅନ୍ତୁ ମୁଁ କ'ଣ କହୁଛି, ନିଶ୍ଚିତ ଭାବରେ ଆପଣ ସବୁକିଛି ବୁଝିପାରିବେ। RTI ତଥ୍ୟ କହୁଛି ଆମ ପାଖରେ 28,090 ପଦବୀ ଅଛି। କିନ୍ତୁ ଯଦି ଆମେ SS ମାନେ ସର୍ବଶିକ୍ଷା ଅଭିଯାନ କଥା ଦେଖିବା, ସେ ଅନୁସାରେ ରିପୋର୍ଟ କହୁଛି 40,000 ଭ୍ୟାକେନ୍ସି ଅଛି। କିନ୍ତୁ ଆମେ 40,000 ଦେଖିବା ନାହିଁ, ଯେଉଁଟା ଓଡ଼ିଶା ସରକାର କହୁଛି ସେଇଟା ଆମେ ଦେଖିବା, ଯିଏକି ଆପଣଙ୍କର 28,090 ପଦବୀ ଅଛି। ବୁଝିଲେ ତ? ବର୍ତ୍ତମାନ ଆମର 4-6 ବର୍ଷ ଧରି ନିଯୁକ୍ତି ବାହାରିନି। ଯଦି ଆମେ ବିଧାନସଭାର ପ୍ରଶ୍ନ କଥା ଦେଖିବା, ବିଧାନସଭାରେ ଡାଇରେକ୍ଟ ମନ୍ତ୍ରୀ କହିଲେ କି ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟରେ କୌଣସି ପଦବୀ ନାହିଁ। ଏଇ କିଭଳିଆ କଥା? ଏପଟେ RTI report ବା ସରକାର ନିଜେ କହୁଛନ୍ତି ପଦବୀ ଅଛି, ପୁଣି ବିଧାନସଭାରେ କହୁଛନ୍ତି ପଦବୀ ନାହିଁ। ଏ କେମିତିକା କଥା ବନ୍ଧୁ? ତ ନିଶ୍ଚିତ ଭାବରେ ମୁଁ ସେ ବିଷୟରେ କହିବି, କିନ୍ତୁ ବର୍ତ୍ତମାନ RTI ତଥ୍ୟ କଥା ମୁଁ ଯେଉଁଟା ବର୍ତ୍ତମାନ ଲେଟର୍ ଅଛି, ସେ ଲେଟର୍ ଜଣାଉଛି। ଆପଣ ଦେଖନ୍ତୁ, ଯାହାକି ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର୍ ରହିଛି, ଆପଣ ଦେଖିପାରୁଥିବେ, ନୋଟିସ୍ ନମ୍ବର ଦେଖିପାରୁଥିବେ, ଡେଟ୍ ବି ଦେଖିପାରୁଥିବେ, ଯାହାକି ଫର୍ମ ରହିଛି। ଦେଖନ୍ତୁ କାହା ପାଖରୁ, ଶ୍ରୀ ଅସିତ କୁମାର ମହାନ୍ତି, ଯିଏକି PIO, Deputy Secretary to Government, ଯିଏକି ଡେପୁଟି ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟରେ ଅଛନ୍ତି। କାହା ପାଖକୁ ଯାଇଛି ନା ଟୁ ଶ୍ରୀ ଚନ୍ଦନ କୁମାର ନାୟକ, ଯାହାକି ତାଙ୍କର ଆଡ୍ରେସ୍ ରହିଛି ବାଲେଶ୍ୱରକୁ ଯାଇଛି। ନିଶ୍ଚିତ ଭାବରେ ଏଇ କିଏ ସେ ଚନ୍ଦନ କୁମାର ନାୟକ, ତାଙ୍କ ବାବଦରେ କହିବି। ନିଶ୍ଚିତ ଭାବରେ ଭିଡ଼ିଓଟି କରନ୍ତୁ। ଚନ୍ଦନ କୁମାର ନାୟକ ଯିଏ ବି ଅଛନ୍ତି, ସେ ନିଶ୍ଚିନ୍ତ ଜଣେ ଆସ୍ପିରେଣ୍ଟ ହେଇଥିବେ। କ'ଣ ପାଇଁ ସେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଲେଟର୍ କରିଥିଲେ? ଏଇଟା ସବୁଠୁ କଥା। ଏଇଥିପାଇଁ ଲେଟର୍ କରିଥିଲେ, ଯେହେତୁ ଲିଙ୍ଗରିଂ ପ୍ରୋସେସ୍ ହେଉଛି, ଆମେ ଯଦି ମନ୍ତ୍ରୀକୁ ଦେଖା କରୁଛେ, ସେ କହୁଛନ୍ତି ଆପଣଙ୍କ ପ୍ରୋସେସିଂ ଚାଲିଛି। ଯଦି ଆମେ କୌଣସି ସଚିବକୁ ଦେଖା କରୁଛେ, ନା ତୁମ ଫାଇଲ୍ ପ୍ରୋଗ୍ରେସ୍ ହେଇସାରିଛି। ଏଇ ଯେଉଁ ସବୁ କାମ ପାଇଁ ସେ ନିଶ୍ଚିତ ଭାବରେ ଯେ ଏତେ ପର୍ଯ୍ୟନ୍ତ ବର୍ଷେ ହେଇଗଲା, ଏପର୍ଯ୍ୟନ୍ତ ଫାଇଲ୍ ପ୍ରୋଗ୍ରେସ୍ ହେଉନି କାହିଁକି? ନିଶ୍ଚିତ ଭାବରେ ସେ ମାଗିଥିଲେ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଫାଇଲ୍ ଯାଇଛି କି ନାହିଁ। ଦେଖନ୍ତୁ, ଯେତେବେଳେ ଫାଇନାନ୍ସ ଡିପାର୍ଟମେଣ୍ଟ ମଗାଇଛି, ଫାଇନାନ୍ସ ଡିପାର୍ଟମେଣ୍ଟ କ'ଣ କହୁଛି ଆପଣ ଦେଖନ୍ତୁ। "Sir, in inviting a reference to RTI application", ଯାହାକି ଆପଣ ରହିଛି 7/11/2022ରେ ସେ ନିଶ୍ଚିତ କରିଥିଲେ, RTI ମାଗିଥିଲେ, ଯାହାକି "on the above subject I am directed to furnish that following information point wise relating the para" ଯାହା ବି ରହିଛି, ସେପାରେଟ୍ ସିଟ୍ ଆଟାଚମେଣ୍ଟ ଦ୍ୱାରା RTI file। ଯେଉଁ RTI କରିଥିଲେ, ସେଇ RTI ଅନୁସାରେ ଯେଉଁ ଯେଉଁ ପଏଣ୍ଟ ଥିଲା, ସେଇ ଅନୁସାରେ ଏଗୁଡ଼ା ସବୁ ଆମକୁ ଆସିଛି। ଦେଖନ୍ତୁ କ'ଣ ଆସିଛି। ଦେଖନ୍ତୁ, ପ୍ରଥମଟା ଆସିଛି, ଦେଖନ୍ତୁ, ପଏଣ୍ଟ 1 ଦେଖନ୍ତୁ, "No proposal has been received from School and Mass Education Department at this end regarding junior teacher recruitment, primary school teacher for finance section." ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରପୋଜାଲ୍ ଯାଇନାହିଁ ଫାଇନାନ୍ସ ଡିପାର୍ଟମେଣ୍ଟକୁ School and Mass Education Department ତରଫରୁ। I mean, ଆମେ ଏଇଠୁ କ୍ଲିଅର୍ ହେଇଗଲେ ଯେ ବର୍ତ୍ତମାନ ଫାଇନାନ୍ସ ହେବା ପାଇଁ ଯାଇନାହିଁ। ଦେଖନ୍ତୁ, ଆହୁରି ଗୋଟେ ଦେଇଛି, ନୋ ପ୍ରପୋଜାଲ୍, ଦେଖନ୍ତୁ, "No proposal on primary teacher recruitment has been received at this end, hence question does not arise for the point number 2." Point number 2 ଯାହା ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ଫାଇନାନ୍ସ ସେକ୍ସନ୍ ହେଉ ନା, ଯେପର୍ଯ୍ୟନ୍ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଫାଇଲ୍ଟା ପ୍ରୋଗ୍ରେସ୍ ନ ହେଇକି ଯେପର୍ଯ୍ୟନ୍ତ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଇନି, ଫାଇନାନ୍ସ ଡିପାର୍ଟମେଣ୍ଟ କେମିତି କ୍ଲିୟର କରିବ? ତ ଆପଣ ନିଜେ ଚିନ୍ତା କରନ୍ତୁ। ଫାଇଲ୍ ଗଲେ ସିନା ଫାଇନାନ୍ସ ଡିପାର୍ଟମେଣ୍ଟ କ୍ଲିୟର କରିବ। ଫାଇଲ୍ ପଠାଇବା କାହାର? ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଗଣଶିକ୍ଷା ବିଭାଗର ସମୀର ରଞ୍ଜନ ଦାସଙ୍କ ଫାଇଲ୍ ପଠାଇବା କାମ ସେ ପଠାଉନାହାନ୍ତି। ଏହାର ମୁଖ୍ୟ କାରଣ କ'ଣ ନା, ଏ ମୁଖ୍ୟ କାରଣ ହେଉଛନ୍ତି ଆମେମାନେ, ଆମେ ଏଇ ଯେଉଁ ଆମେ ଡରୁଆ ଭକୁଆ ଆଶାୟୀମାନେ, ଏଇମାନେ ହିଁ ଭକୁଆ ଆଶାୟୀ, ଯିଏ ଚୋର ଭଳିଆ ଘରେ ଲୁଚିକି ରହନ୍ତି, ନିଜକୁ ବହୁତ ବ୍ରିଲିଆଣ୍ଟ ଭାବନ୍ତି ଏବଂ ଲୁଚିକି ରହନ୍ତି ଯେ ଭ୍ୟାକେନ୍ସି ବାହାରିବ ଆମେ ପକାଇବା। ଆପଣ ଯେଉଁ ପ୍ରିପାରେସନ୍ କରୁଛନ୍ତି କାହା ପାଇଁ? ଯଦି ଭ୍ୟାକେନ୍ସି ନ ବାହାରେ ତାହେଲେ ପ୍ରିପାରେସନ୍ କରି ଲାଭ କ'ଣ? ସେ ପ୍ରିପାରେସନ୍ ଚୁଲିକି ଯିବ। ତ ବନ୍ଧୁ, ମୁଁ କହି ରଖିବି, ଦେଖନ୍ତୁ, ଏ ଗଣଶିକ୍ଷା ବିଭାଗକୁ ମାନିବାକୁ ପଡ଼ିବ, ଏମିତି ସେ ଆମ ପଛରେ ଚକ୍ରାନ୍ତ ଲଗେଇଛି, ଏମିତି ଆମକୁ ବେକାର କରି ରଖିଛି। ଯେତେବେଳେ ବି ଦୀର୍ଘ 6 ବର୍ଷ ଧରି ଆମକୁ ସେ ଭାବୁଛି ଆଙ୍କର ମାସ୍, ଆଙ୍କର ସତ୍ତା ହିଁ ନାହିଁ, କ'ଣଟା ଆମର ଏ ତାଡ଼ି ପକେଇବେ, କ'ଣଟା କରି ପକେଇବେ ମାନେ ଯାହାର ମାସ୍ ନାହିଁ, ଯାହାର ଷ୍ଟ୍ରେନ୍ଥ ନାହିଁ, ସେ କ'ଣଟା ଉଖାଡ଼ି ଦେବ ଆମର? ଯେଉଁମାନେ ମାସ୍ ଦେଖାଉଛନ୍ତି ସେଇମାନଙ୍କ କଥା ହିଁ ଶୁଣୁଛି। ଏ ସେମିତି ସରକାର, ଏ ସରକାର ବିରୁଦ୍ଧରେ ମୁଁ କ'ଣ ଆପଣଙ୍କୁ କହିବି? ଆପଣ ଜାଣିସାରିଛନ୍ତି ଯେ ସରକାର ଏମିତି ପାଲଟି ଗଲାଣି, ଯିଏ ନିଜର ବଳ ଦେଖାଉଛି, ନିଜ ଫୋର୍ସ ଦେଖାଉଛି, ଯେ ମାସ୍ ଦେଖାଉଛି, ତାରି କଥା ହିଁ ଶୁଣାଯାଉଛି। କେବେ ଭାବିଥିଲେ ଓଡ଼ିଶାରୁ କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠିବ ବୋଲି? କେବେ ଭାବିଥିଲେ? ଏତେ ବଡ଼ ପ୍ରଥା, ଏତେ ବଡ଼ ପ୍ରଥା ଯେ 13 ମସିହାରୁ ଲାଗି ହେଉଥିଲା, ତାକୁ ଓଡ଼ିଶାରୁ ହଟାଗଲା କେମିତି? ଏତେ ଆମାଉଣ୍ଟର, ଏତେ ସଂଖ୍ୟାର ଗଲେ ସେମାନେ ଓଡ଼ିଶାରୁ କଣ୍ଟ୍ରାକ୍ଟ ସିଷ୍ଟମ୍, I mean ବୁଝିପାରୁଛନ୍ତି ତ? କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠିବ ମାନେ ଗୋଟେ ଲୋକରୁ କଣ୍ଟ୍ରାକ୍ଟ ସିଷ୍ଟମ୍ ତିନି ଜଣ ଟିଚର ଦରମା ସେ ପାଇବ। 30,000, ତିନିଟା ଜେଟି ଆସ୍ପିରାଣ୍ଟର ଚାକିରି ଗୋଟେ ଲୋକ ସେ ପାଇବ। କ'ଣ ପାଇଁ? ଆରେ ଯାହା ଘର ମାନେ ଥାଳ ନାହିଁ ତାକୁ ଥାଳ ଦିଅ ନା, ଯାହାର ଥାଳ ଅଛି ତିନି ତିନିଟା ଥାଳ। ଆରେ ଯାହା ଘର ନାହିଁ ଚାକିରି ତାକୁ ଏମ୍ପ୍ଲୟମେଣ୍ଟ କର ନା। ବନ୍ଧୁ, ମୁଁ କ'ଣ ଆପଣମାନଙ୍କୁ କହିବି? ଆପଣଙ୍କୁ କହିବି ଏସବୁ ଆପଣମାନଙ୍କ ପାଇଁ, ଆପଣଙ୍କ ହାତରେ ସବୁକିଛି। ଦେଖନ୍ତୁ, ମୁଁ ସ୍ପଷ୍ଟ ଚିତ୍ର ଆଜି ଏଇଥିପାଇଁ ଆଣିଲି ଯେ ବର୍ତ୍ତମାନ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଫାଇଲ୍ ଯାଇନି, କିନ୍ତୁ ଆମ ମିଛଟାରେ ଆମକୁ ପ୍ରହସନ ଦିଆଯାଉଛି ଯେ ତୁମ କାମ ଚାଲିଛି। କାମ କେଇଠି ଚାଲିଛି? ସେଇ ଗଣଶିକ୍ଷା ବିଭାଗରେ ଡିପାର୍ଟମେଣ୍ଟରେ ଫାଇଲ୍ ଅଛି। ଏ ଫାଇଲ୍ ପ୍ରୋଗ୍ରେସ୍ କରିବା ଦାୟିତ୍ୱ ଆମର, ତୁମର, ସମସ୍ତଙ୍କର। ଯେଉଁମାନେ ଦେଖୁଛେ, କାଇଣ୍ଡଲି ଟିକେ ଭିଡ଼ିଓକୁ ସେୟାର କରିବେ ଯଦି ନିଯୁକ୍ତି ଆସିବାର ଅଛି, ଯଦି ଚାହୁଁଛ। ବୟସ ତ ନିଶ୍ଚିତ ଗଡ଼ିଗଲାଣି। ଆଉ ସବୁଠୁ ବଡ଼ କଥା ବନ୍ଧୁ, ଯେ ଆପଣ 2024 ଇଲେକ୍ସନ୍ ପୂର୍ବରୁ, I mean 23 ମସିହାରେ, 22 ମସିହାରେ ତ ଆସିବାର ଚାନ୍ସ ନାହିଁ, 23 ମସିହା ଭିତରେ ଯଦି ଆପଣ ନିଯୁକ୍ତି ଆଣି ନ ପାରୁଛନ୍ତି, ନିଯୁକ୍ତି କଥା ଭୁଲି ଯାଆନ୍ତୁ। ଆଉ ଯେଉଁମାନେ ବି ଏଡ଼୍ କରୁଛନ୍ତି ନା, ଆନ୍ଧ୍ର ବି ଏଡ଼୍ କଥା କହୁଛି, ବି ଏଡ଼୍ ଯେଉଁମାନେ କରୁଛନ୍ତି ନା, ଏଥର ବହୁତ ସଂଖ୍ୟା କରିଛନ୍ତି ଯେ ହାଇସ୍କୁଲରେ ଲଗାତାର ବାହାରିଛି, ଲଗାତାର ବି ପ୍ରାଇମେରୀ ସ୍କୁଲରେ ବାହାରୁଥିଲା, ସେତେବେଳେ ଅଧିକାଂଶ ସଂଖ୍ୟାରେ ବି ସିଟି କରୁଥିଲେ ଏବଂ ଦୀର୍ଘ 7 ବର୍ଷ ଧରି ବାହାରି ନାହିଁ ବି ବାହାରିବ ନାହିଁ ଯଦି ମାସ୍ ନ ଦେଖାନ୍ତି। ଠିକ୍ ଏକ୍ଜାକ୍ଟ ବି ଏଡ଼୍ ଯେତିକି ବାହାରିଛି ବାହାରିଛି, ଯେତିକି ସାଙ୍କସନ୍ ପୋଷ୍ଟ ଥିଲା ସବୁ ଫିଲ୍ଅପ୍। ଆଉ ବି ଏଡ଼୍ ଏଖିଣା 15 ବର୍ଷ ପାଇଁ ବି ଏଡ଼୍ ବାହାରିବ ନାହିଁ। ମୁଁ ବିଶେଷ କରି କହୁଛି, 15 ବର୍ଷ ପାଇଁ ବି ଏଡ଼୍ ବାହାରିବନି। ଯେଉଁମାନେ ଥାର୍ଡ଼ ଇୟର୍ ଅଛ ବା ସେକେଣ୍ଡ ଇୟର୍ ଅଛ, କାଇଣ୍ଡଲି ଟିକେ ସହଯୋଗ କର, ହୁଏତ ଆପଣ ଜେଟିରେ ନିଶ୍ଚିନ୍ତ କୃତକାର୍ଯ୍ୟ ହେବେ ବନ୍ଧୁ। ତ ବନ୍ଧୁ, ଆପଣମାନେ ଦେଖିଲେ ସରକାରଙ୍କର ପୁରା ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି, ଯାହାକି ଆପଣ ଦେଖନ୍ତୁ ପାରା 3 କ'ଣ କହୁଛି। As no proposal primary teacher recruitment has been received at this end, hence question does not arise. ଆଉ କ୍ୱେଶ୍ଚନ୍ ପଚାରିବ ନାହିଁ। ଦେନ୍ ଆପଣ ଦେଖନ୍ତୁ, 7540 number of post through the regular teacher recruitment. ଏଟା ହେଉଛି ହାଇସ୍କୁଲ କଥା କହୁଛି। ତ ଏଇଟା ହେଲା ଗଣଶିକ୍ଷା ବିଭାଗକୁ ପ୍ରଶ୍ନ କରାଯାଇଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାନ୍ସ ଡିପାର୍ଟମେଣ୍ଟରେ ଆମର ବିଲ୍ ପାସ୍ ହେଇଛି ନା ନାହିଁ। ନିଶ୍ଚୟ ଉତ୍ତର ଆସିଛି ଯେ କୌଣସି ଗଣଶିକ୍ଷା ବିଭାଗ, I mean school and mass education ଡିପାର୍ଟମେଣ୍ଟରୁ finance department କୌଣସି ଫାଇଲ୍ ଯାଇନାହିଁ। ତ ବନ୍ଧୁ, ଫାଇଲ୍ କେମିତି ଯିବ, କ'ଣ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ବି ଆଶାୟୀ ଗୋଟେ। କାଇଣ୍ଡଲି 7ରୁ 10 ଭିତରେ, I think 7 ଆଜି ରେଜଲ୍ଟ ଡିକ୍ଲେୟାର ହେବ, 7 ତାରିଖ ଭିତରେ ଆପଣ ଭୁବନେଶ୍ୱରରେ ପହଞ୍ଚିବେ। 3 ଦିନ ବସନ୍ତୁ, 2 ଦିନ ବସନ୍ତୁ, ଯଦି ସରକାର ନ ନିଯୁକ୍ତି ବାହାର କରିବେ ତାହେଲେ ଚ୍ୟାନେଲ୍ ମୁଁ ଡିଲିଟ୍ ମାରିଦେବି। 2 ଦିନ 5000 ନୁହେଁ, 10,000 ପିଲା ବସନ୍ତୁ, ନିଶ୍ଚିନ୍ତ ବାହାରିବ। କେତେ ଦିନ ନିଜକୁ ଚାପି ରଖିବେ? କେତେ ଦିନ ବାପା ମାଆଙ୍କଠୁ ଗାଳି ଶୁଣିବେ? କେତେ ଦିନ ସେ 1500 ଟଙ୍କା ଟ୍ୟୁସନ୍ କରିବେ? କେତେ ଦିନ ସେ ସ୍କୁଲରେ ରହିକି 3000 ଟଙ୍କା ପାଇବେ ଏବଂ ପର ଘରକୁ ସାଇକେଲ ମାରିକି ଯିବେ? ବନ୍ଧୁ, ଏ ହେଉଛି ପରିବର୍ତ୍ତନ ସମୟ। ବନ୍ଧୁ, କ'ଣ ମୁଁ କହିବି ଆଉ? ବନ୍ଧୁ, ମୁଁ ରିକ୍ୱେଷ୍ଟ କରୁଛି ବନ୍ଧୁ, ପ୍ଲିଜ୍ ଆପଣ ଆସନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରନ୍ତୁ, ନିଜ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ନେଇକି ଆପଣ ଆସନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆଜି ପାଇଁ ଏତକ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ରହୁଛି। Thank you.